ଆମ ପାଖରେ ପହଞ୍ଚିଛି। ଜଟଣୀରୁ ମଧ୍ୟ ଖବର ଆସୁଛି ବୋଲି ଗୋଟେ ମୋତେ ଆମ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କହୁଛନ୍ତି। ଜଟଣୀରେ କଂଗ୍ରେସର ସୁରେଶ କୁମାର ରାଉତରାୟ ଆଗରେ ଅଛନ୍ତି। ମୁଁ ଦେଖେଇବି ଆପଣଙ୍କୁ। ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ମାତ୍ର 1120 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଖରିଆରରେ କଂଗ୍ରେସ ପ୍ରାର୍ଥୀ 750 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଖରିଆରରେ ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀ 5000 ଭୋଟରେ ଆଗରେ ଅଛନ୍ତି, ଅର୍ଥାତ୍ ବିଜେଡି ବହୁତ ଆଗକୁ ଏଠି ଗଲାଣି। କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ 1913 ଖଣ୍ଡ ଭୋଟ, ମାତ୍ର 2000 ଖଣ୍ଡ ଭୋଟରେ ଆଗରେ ଅଛି। ଏବଂ ହିନ୍ଦୋଳରେ ବିଜେପିର ପ୍ରାର୍ଥୀ ଅଶୋକ ନାୟକ 650 55 ଖଣ୍ଡ ଭୋଟରେ ଆଗରେ ଅଛି ଏଠି। ଏବଂ ମୋହନାରେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଆଗରେ ଅଛନ୍ତି। କେତେ ଖଣ୍ଡ ଭୋଟ ଖବର ଆସିନି, ଆମେ ବୋଧହୁଏ 200 400 ଭୋଟରେ ଆଗରେ ଥିବେ। କାମାକ୍ଷାନଗରରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ 2400ରୁ ଅଧିକ ଭୋଟରେ ଆଗରେ ଅଛନ୍ତି। ପରଜଙ୍ଗରେ ବିଜେପି ଏଠି ଆସୁଛି, ବିଜେପିର ପ୍ରାର୍ଥୀ ବିଭୂତି ପ୍ରଧାନୀ ଆଗରେ ଅଛନ୍ତି। ଜଟଣୀରେ କଂଗ୍ରେସର ପ୍ରାର୍ଥୀ ସୁର ରାଉତରାୟ 3000ରୁ ଅଧିକ ଭୋଟରେ ଏଠି ଆଗରେ ଅଛନ୍ତି। ସୋନପୁରରେ ବିଜେଡିର ପ୍ରାର୍ଥୀ ନିରଞ୍ଜନ ପୂଜାରୀ 2700 ଭୋଟ, ପୂର୍ବଥର ଆମେ ଦେଖିଥିଲେ 1100 କେତେ ଭୋଟରେ ସେ ଆଗରେ ଥିଲେ। ଏବଂ ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ 1120 ଖଣ୍ଡେ ଭୋଟରେ ଆଗରେ ଅଛନ୍ତି। ଖରିଆରରେ କଂଗ୍ରେସ ପ୍ରାର୍ଥୀ 750 ଖଣ୍ଡ ଭୋଟରେ ଆଗରେ ଅଛି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଯାହା ତାଜା ଖବର ଆମ ପାଖରେ ପହଞ୍ଚିଛି। ସୁକାନ୍ତ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ଦେଖିବା ସୁକାନ୍ତଙ୍କ ପାଖରେ କ'ଣ ଖବର ଅଛି, ତାଜା ଖବର ଆମେ ଦେଖିବା। କୁଚିଣ୍ଡାରେ ବିଜେଡିର ପ୍ରାର୍ଥୀ 1913 ଖଣ୍ଡ ଭୋଟରେ ଅଛି। ସୁକାନ୍ତ, ଏବେ